ଲଘୁଚାପ ବର୍ଷା ପୁରୀର ଜଳବନ୍ଦୀ ଅଞ୍ଚଳ ସୁଜାତା ନଗର ଏବଂ ମାଟିତୋଟା ବାସିନ୍ଦାଙ୍କ ପାଇଁ ଅଡୁଆ ବଢ଼ାଇ ଦେଇଛି। ମାସ ମାସ ଧରି ଜଳବନ୍ଦୀ ଅବସ୍ଥାରେ ଥିବା ଲୋକଙ୍କ ଦୁଃଖ ବଢ଼ାଇଛି ଲଗାଣ ବର୍ଷା। ଝାଟିମାଟି ଘର ଭୁଶୁଡ଼ି ପଡ଼ିବା ପରେ ଏବେ 16ଟି ପରିବାର ଜାତୀୟ ରାଜପଥ କଡ଼କୁ ଚାଲି ଆସିଛନ୍ତି। ଏମାନଙ୍କୁ ପ୍ରଶାସନ ପକ୍ଷରୁ ପଲିଥିନ୍ ଏବଂ ମେଡିସିନ ଯୋଗାଇ ଦିଆଯାଇଛି, କିନ୍ତୁ ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ କିଛି ବି ମିଳିନଥିବା ଲୋକେ ଅଭିଯୋଗ କରିଛନ୍ତି। ଜମି ରହିଥିବା ପାଣି କେବେ ନିଷ୍କାସିତ ହେବ ତାକୁ ନେଇ ଚିନ୍ତାରେ ଏହି ଅଞ୍ଚଳବାସୀ। ସେପଟେ ଜଳ ନିଷ୍କାସନ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ଡ୍ରେନେଜ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକ ପରେ ଅଧିକାରୀମାନେ ଯାଇ ଜଳବନ୍ଦୀ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଜାତୀୟ ରାଜପଥ ବିଭାଗୀୟ ଅଧିକାରୀଙ୍କ ସହ ଜିଲ୍ଲାପାଳ ଆଲୋଚନା କରିଛନ୍ତି।
ଆମେ ବସିବାକୁ ବି କୋଉଠି ନା, ମେଘ ବି ପକଉଛି, ପିଲାମାନେ ବି ଖାଇବାକୁ ବନାନ୍ତି। 5 ଦିନ ହେଲାଣି ଆମେ ରାଜରାସ୍ତାକୁ ଓହ୍ଲେଇ ଆସିଛୁ। ପିଲାମାନଙ୍କର ଘା ଗୋଡ଼ ଖାଲି ଔଷଧ ପଲିଥିନ୍ ଖଣ୍ଡେ ଦେଇଦେଲେ କ'ଣ ଆଜ୍ଞା ଆମର ହେଇଗଲା?
2 ମାସ 2.5 ମାସ ହେଲାଣି ପାଣି ରହି ରହି ଘର ପୁରା ଭୁଷୁଡ଼ି ଯାଇଛି। ଆମକୁ ଦୟାକରି ପ୍ରଶାସନ ତରଫରୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇକିରି କାଲିଠାରୁ ଆସିଲୁଣି। ଆମେ ବର୍ତ୍ତମାନ ରାସ୍ତା ଉପରେ ବସୁଛୁ, କେମିତି ରହିବୁ?
ସୋ ପାଣି ଯିବ କେମିତି କ'ଣ, ତାକୁ ଡ୍ରେନ୍ କ୍ଲିନିଂ କରିବୁ ଏବଂ NHAI ସାଙ୍ଗରେ ବର୍ତ୍ତମାନ ଡିସ୍କସନ୍ କରି କିଭଳି ଭାବରେ ନ୍ୟାସନାଲ୍ ହାଇୱେ ଆମେ ଯଦି ବଜାର ଟେମ୍ପୋରାରୀ କଟ୍ କରିକି ରିଲିଜ୍ କରିବ, ସେଇ ପ୍ରଚେଷ୍ଟା କରୁ।
चैनल विड्थ अभी जितना वाटर डिस्चार्ज होने का है, वो वाटर कितना डिस्चार्ज हो रहा है, पहले उसको एनालाइज कर लेंगे ना। वो तो कलेक्टर साहब ने बोला है कि पहले इसको देख लीजिए कि कितना वाटर डिस्चार्ज हो रहा है। अभी कलेक्टर साहब तो खुद ही आके देखे हैं, वो वाटर डिस्चार्ज को पहले देख लेते हैं। उसके बाद फिर वो एक ज्वाइंटली हम लोग देख लेंगे क्या सोल्यूशन निकल।